ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳରେ ଜଣେ ମୃତ। ଯାଜପୁର ବିଂଝାରପୁର ଥାନା ଫତେପୁର ପଂଚାୟତ ନାଉପାଳ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ପ୍ରଶାନ୍ତ ମଳିକ, ସୁଶାନ୍ତ ମଳିକ, ଅଲେଖ ମଳିକଙ୍କ ପରିବାର ସହ କୃଷ୍ଣ ମଳିକଙ୍କ ପରିବାରର ସବୁବେଳେ କଳହ ଲାଗିରହୁଥିଲା। ରବିବାର ଦିନ ଛାତରୁ ପାଣି ପଡ଼ିବାକୁ ନେଇ ଉଭୟ ପରିବାରଙ୍କ ଭିତରେ ବଚସା ହୋଇଥିଲା। ଏହି ଘଟଣାରେ କୃଷ୍ଣ ମଲ୍ଲିକଙ୍କ ବିଂଝାରପୁର ଥାନାରେ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ। ବାଳ ମୁକୁଳି ନିକଟରେ ତାଙ୍କୁ ସୁଶାନ୍ତ ମଳିକ, ପ୍ରଶାନ୍ତ ମଳିକ, ଅଲେଖ ମଳିକଙ୍କ ସମେତ କିଛି ଲୋକ ଆକ୍ରମଣ କରିଥିଲେ। ଏଥିରେ କୃଷ୍ଣ ମଳିକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ କୃଷ୍ଣଙ୍କୁ ପ୍ରଥମେ ବିଂଝାରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ତାଙ୍କ ସ୍ଥିତିକୁ ଦେଖି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା।
ଆମେ ନଥିଲୁ। ସକାଳେ କ'ଣ ଝଗଡ଼ା ହେଇଥିଲା ଛାତ ପାଣି ପଡ଼ିବା ପାଇଁ। ମୋ ବାପାକୁ ଏ ବାପ ପୁଅ ତିନି ଜଣ ବାଳମୁକୁଳି ହାଟରେ ବାଡ଼େଇକି ମାରିଦେଲେ। ଅଲିଖିଆ ପୁଅ ପ୍ରଶାନ୍ତ, ସୁଶାନ୍ତ ଆଉ ଅଲିଖିଆ ବାଳମୁକୁଳି ହାଟ ଉପରେ।
କ'ଣ ପାଇଁ ମାଇଲେ?
କ'ଣ ପାଇଁ? ଘର ଜମିଲା ପାଇଁ, ଛାତ ପାଣି ପଡ଼ିବାରୁ। ବାପା ଅଛନ୍ତି କଟକରେ, ପୋଷ୍ଟମର୍ଟମ ହେଲେ ଆସିବେ, ନ୍ୟାୟ ମିଳୁ।
ସେ ଘର ଛାତ ପାଣି ପଡ଼ିଥିଲେ। କାଲି ଏରକମ ଯାଇକି କୁହାକୁହି କରିଥିଲେ, ଆସିକି ଛାତ ଟିକେ ବନ୍ଦ କରିଦେଲେ। ତାଙ୍କ ମନରେ ସିନା ମୋ ଶ୍ୱଶୁର ମୋର ମୋ ନାତୁଣୀ ମାନେ ବନ୍ଦ କରିଦେଇଛନ୍ତି, ଛାତ ଉପରେ ପୁରା ଫୁଲ୍ ପାଣି। ସେଇଠୁ ଆସିକିନି ଆମ ଛୁଆଙ୍କୁ ବିଗିଡ଼ିଲେ। ବିଗିଡ଼ିଲା ବେଳକୁ ସିଏ ବାହାରିକି ଝଗଡ଼ା ଝାଟି ବାପ ପୁଅ ତିନି ଜଣ ଯାଇକି ଆସିକି ଲଗେଇଲେ, ମାରିଦେମୁ, ହାଣିଦେମୁ, କାଟିଦେମୁ, ମୋ ଗୋସାଇଁଆ ଘରେ ନାହିଁ। ତାପରେ ଆମେ ପାଟି ଝଗଡ଼ା କରି ମାଡ଼ଗୋଳ ଯେମିତି ଇଟା ଫୋକାଡ଼ିଲେ, ବାଡ଼େଇଲେ। ଆମେ ସେଇଠୁ ବନ୍ଦ ବାନ୍ଦ କରି ବାପାଙ୍କୁ ପଠେଇନୁ, ତମେ ଥାନାକୁ ଯାଅ। ଥାନାରେ ଆସୁଥିଲେ। ଥାନାକୁ ଆସିଲା ବେଳେ ସେ ବାଳମୁକୁଳ ବଜାର ଉପରେ ବାପ ପୁଅ ତିନି ଜଣ ମୋ ଶ୍ୱଶୁରକୁ ମାରିଦେଲେ, ବାଡ଼େଇ ବାଡ଼େଇ ମାରିଦେଲେ ମୋ ଶ୍ୱଶୁରକୁ।
କୋଉଥିରେ ମାଇଲେ କ'ଣ?
କୋଉଥିରେ ମାଇଲେ ଆମେ ଦେଖିନୁ, ଆମେ ତ ତିନୁ ଘରେ। କୋଉଥିରେ ମାଇଲେ ଆମେ ଦେଖିନୁ। ବାଡ଼େଇବା ହାଟ ଲୋକ ଆମକୁ ଖବର କଲେ।
ପାଇଲେ କ'ଣ?
ମୋ ଯା ଦେଢ଼ଶୁର କହିଲେ ଯେ ବାପାଙ୍କୁ ମାରୁଛନ୍ତି, ଆମେ ଯାଉଛୁ, ଖୋଲଣା ଛୁଆ ରହିଲେ। ଏଇଆ କହି ସେ ଆସିଲା ବେଳେ ଖବର ପାଇନୁ ଯେ ବାପାଙ୍କୁ ବିଞ୍ଝାରପୁର ପାରିଲେ ନାହିଁ, ଯାଜପୁର ନେଇଗଲେ। ଯାଜପୁର ଡକ୍ଟର ପଠେଇଦେଲେ କଟକ। କଟକ ଯାଇ ଡକ୍ଟର ଦେଖିଲା ବେଳକୁ କହିଲେ ମରିଯାଇଛି।
ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବିଂଝାରପୁର ଥାନାରେ କୃଷ୍ଣଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି। ବିଂଝାରପୁର ପୋଲିସ ଘଟଣାରେ ତଦନ୍ତ କରୁଛି। ଅନ୍ୟପଟେ ସାମାନ୍ୟ ଘଟଣାକୁ ନେଇ ଗ୍ରାମର ଜଣଙ୍କର ମୃତ୍ୟୁ ହେବାକୁ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଏନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।